ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ, ତା ସାଙ୍ଗକୁ ଧାନ ବିକ୍ରି ସମସ୍ୟା। ଚାଷୀଙ୍କୁ ଦୁର୍ଦ୍ଦଶାର ଚକ୍ରବ୍ୟୁହରୁ ରକ୍ଷା କରିବାକୁ କେଉଁ ରଣନୀତି ଆପଣେଇବେ ଅର୍ଥମନ୍ତ୍ରୀ? କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଅଭିବୃଦ୍ଧି ଗତ 2 ବର୍ଷରେ 6.3ରୁ 2.9 ପ୍ରତିଶତକୁ ଖସିଥିବା ବେଳେ ଦେଶରେ ପିଆଜ ଓ ପନିପରିବା ଦର ମଧ୍ୟ ବେଲଗାମ ହୋଇଛି। ଏଭଳି ସ୍ଥିତିରେ ସାର, ବିହନ ଓ କୃଷି ଯନ୍ତ୍ରପାତିରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼, ଧାନ ଓ ଗହମର ଦର ବୃଦ୍ଧି, ଆଦିବାସୀ ଓ ଅଣ ଜଳସେଚିତ ଅଞ୍ଚଳକୁ ପ୍ରାଥମିକତା, ଗ୍ରାମାଞ୍ଚଳରେ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା, କୃଷିଜାତ ଶିଳ୍ପକୁ ଅଗ୍ରାଧିକାର ଏବଂ କୃଷିଜାତ ସାମଗ୍ରୀ ପାଇଁ ଡିଜିଟାଲ ବଜାର ସୁବିଧା ଆଦି ବର୍ତ୍ତମାନର ପ୍ରମୁଖ ଆବଶ୍ୟକତା ହୋଇପଡ଼ିଛି। ସେପଟେ କେବଳ କୃଷି କ୍ଷେତ୍ରରେ ପୁଞ୍ଜିନିବେଶ ହିଁ ଦେଶକୁ ଆର୍ଥିକ ମାନ୍ଦାବସ୍ଥାରୁ ଉଦ୍ଧାର କରିପାରିବ ବୋଲି ଚାଷୀ ନେତା ଯୁକ୍ତି ବାଢ଼ିଛନ୍ତି।
କୃଷିଜାତ ପ୍ରକୃତିରେ ଶିଳ୍ପକୁ କେମିତି ଅଗ୍ରାଧିକାର ଦିଆଯିବ, ସେ ଦିଗରେ ଯଦି ପୁଞ୍ଜିନିବେଶ ହେବ, ତାହେଲେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହୋଇପାରିବ ଏବଂ ଏହି ଆର୍ଥିକ ମାନ୍ଦାବସ୍ଥାରୁ ମୁକୁଳିବାର ଗୋଟେ ହିଁ ବାଟ ହେଉଛି କୃଷି ଉପରେ ଅଧିକ ପୁଞ୍ଜିନିବେଶ।
ଦେଶର ଅନ୍ୟତମ ମେରୁଦଣ୍ଡ ଶିକ୍ଷା ହୋଇଥିଲେ ବି ଜିଡିପିର ମାତ୍ର 4.6% ଏଥିରେ ଖର୍ଚ୍ଚ ହେଉଛି, ଯାହାକି ଅନ୍ୟ ବିକଶିତ ଦେଶ ତୁଳନାରେ ଢେର କମ୍। ତେଣୁ ଶିକ୍ଷା କ୍ଷେତ୍ରରେ ବ୍ୟୟ ବୃଦ୍ଧି ସହ ଟେକ୍ନୋଲୋଜି ଓ ଡିଜିଟାଲ ଏଜୁକେସନ ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି। ଅନ୍ୟପକ୍ଷରେ ସ୍ମାର୍ଟ କ୍ଲାସରୁମ୍ ଏବଂ ଆଧୁନିକ ଲାବୋରେଟୋରୀର ପ୍ରତିଷ୍ଠା, ଅନଲାଇନ୍ ଶିକ୍ଷା, ଜିଏସ୍ଟିକୁ 18ରୁ 5 ପ୍ରତିଶତକୁ ହ୍ରାସ ଏବଂ ଶିକ୍ଷା ଋଣ ରିହାତି ବୃଦ୍ଧି କରାଯିବା ଦରକାର ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ରାସନାଲାଇଜେସନ୍ ଅଫ୍ ଏକ୍ସପେଣ୍ଡିଚର, କେଉଁ ଇନଷ୍ଟିଚ୍ୟୁଟ୍ରେ ବହୁତ ସବସିଡ଼ି, କେଉଁ ଜିନିଷରେ ଅଳ୍ପ ସବସିଡ଼ି, କେଉଁଠି ବିଲକୁଲ ନାହିଁ। ଆଶା କରାହେଉଛି ଏବେ ଗୋଟେ ପଲିସି ବାହାରିବ, ଯେଉଁ ପଲିସି ମାଧ୍ୟମରେ ଟିକେ ଆକାଉଣ୍ଟେବିଲିଟି ବଢ଼ିବ। ଯେଉଁଠି ଟଙ୍କାଟେ ଇନଭେଷ୍ଟ କଲେ 2 ଟଙ୍କା ରିଟର୍ଣ୍ଣ ଆସିବ, ସେମିତିକା ଇନଭେଷ୍ଟମେଣ୍ଟ କରାହେବ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଶର ଦୁରାବସ୍ଥାକୁ ପଦାରେ ପକାଇଥିଲା ରାଜସ୍ଥାନ କୋଟା ହସ୍ପିଟାଲରେ ଗତବର୍ଷ 963 ଶିଶୁଙ୍କ ମୃତ୍ୟୁ ଘଟଣା। ତେଣୁ ଏଥର ବଜେଟ୍ରେ ଚାଇଲ୍ଡ କେୟାର ଉପରେ ସ୍ୱତନ୍ତ୍ର ଫୋକସ୍ ରହିପାରେ। ମେଡିକାଲ ଭିତ୍ତିଭୂମି ବିକାଶ, ରୋଗ ନିରୂପଣ ଖର୍ଚ୍ଚ ହ୍ରାସ ଓ ହୋମ୍ ହେଲ୍ଥ କେୟାରକୁ ଆୟୁଷ୍ମାନ ଭାରତ ଅଧୀନକୁ ଆଣିବା ପାଇଁ ମନ୍ତ୍ରୀ ପଦକ୍ଷେପ ନେଇପାରନ୍ତି।
ଭିତ୍ତିଭୂମିର ବିକାଶ ଅନେକାଂଶରେ ଦରକାର, ଯେମିତିକି ଅଧିକ ଟଏଲେଟ୍ସ ଦରକାର, ଅଧିକ କ୍ଲିନିଂ ଦରକାର, ଅଧିକ ମେଡ଼ିସିନ୍ସ ଦରକାର, ଅଧିକ ବେଡ଼୍ ଦରକାର, ଅଧିକ ଷ୍ଟାଫ୍ ଦରକାର। ଖାଦ୍ୟଠାରୁ ଖଟ ଯାଏଁ, ଔଷଧଠାରୁ ଅପରେସନ୍ ଯାଏଁ କୌଣସି ପଇସା ସରକାରଙ୍କୁ ଦେଉନାହାନ୍ତି। ଆଉ ରିବେଟ୍ କ'ଣ? ସବୁ ତ ରୋଗୀ ଫ୍ରି ପାଉଛନ୍ତି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।